ଜଣେ ନିଆରା ମଣିଷ ହେଉଛନ୍ତି ଜଗତସିଂହପୁର ପୌରାଞ୍ଚଳର ପ୍ରଦୀପ୍ତ ମିତ୍ର ଓରଫ ନୀଲୁ ମିତ୍ର। ଯୁବକ ଅବସ୍ଥାରୁ ହିଁ ନୀଲୁ ମିତ୍ରଙ୍କ ପଶୁପକ୍ଷୀମାନଙ୍କ ପ୍ରତି ଅନାବିଳ ପ୍ରେମ ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ମଣିଷ ହଉ, ପଶୁ ଜନ୍ତୁ, ସମସ୍ତେ ହିଁ ଜୀବ, ସବୁ ଈଶ୍ୱରଙ୍କର ସୃଷ୍ଟି। କିଛି ନାହିଁ, ଆପଣ ଖାଇବା ନ ଦେଇପାରନ୍ତି, କିଛି ନହେଲେ ନାହିଁ, ଆଦର ଟିକେ କରିପାରିବେ, ସ୍ନେହ ଶ୍ରଦ୍ଧା କରିପାରିବେ, ଗୋଇଠା ମାରିବେ ନାହିଁ, କିଛି ନାହିଁ। ପାଣି ଟୋପାଇ ଦିଅନ୍ତୁ। ଖରାଦିନେ ପାଣି ୱେଷ୍ଟେଜ୍ ହେଉଛି, ପାଇପ୍ ଫାଟିକିରି ପାଣି ବାହାରି ଯାଉଛି, କେହି ବନ୍ଦ କରୁନାହାନ୍ତି। ଯଦି ସେଇଠି ଗୋଟେ ଖାଲି ଗୋଟେ ସିମେଣ୍ଟ କୁଣ୍ଡିଆ କି ମାଟି କୁଣ୍ଡିଆ ଥୋଇଦେବେ, କିଛି ନହେଲେ ଖରାଦିନେ ପାଣି ଟୋପାଇ ସେ ପିଇଦେବେ। ସେଇଟା ହିଁ ବଡ଼ ପୁଣ୍ୟ କାମ, ଆଉ ତାଠୁ ବଡ଼ ପୁଣ୍ୟ କାମ କିଛି ନାହିଁ।
ବିଶେଷ କରି ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ଏବଂ ସେମାନଙ୍କୁ ନିଜ ପରିବାର ସଦସ୍ୟ ଭଳି ଯତ୍ନ କରିବା ନୀଲୁ ମିତ୍ରଙ୍କର ଏକ ଅଭ୍ୟାସ ବା ପ୍ରବୃତ୍ତି ପାଲଟି ଯାଇଛି। ବଜାରକୁ ଆସିବା ମାତ୍ରେ କିଛି ପାଇବା ଆଶା ନେଇ ତାଙ୍କ ଚାରିପଟେ ବୁଲା କୁକୁରଙ୍କ ଏମିତି ଭିଡ଼ ଜମେ ଯେ ଆପଣ ନ ଦେଖିଲେ ହୁଏତ ବିଶ୍ୱାସ କରିବେନି। ଦେଖନ୍ତୁ କେମିତି ତାଙ୍କୁ ଘେରି ରହିଛନ୍ତି ବୁଲା କୁକୁର। କରୋନା ମହାମାରୀ ପାଇଁ 2020 ମସିହା ମାର୍ଚ୍ଚ ମାସଠାରୁ ହୋଟେଲ ଓ ଜଳଖିଆ ଦୋକାନ ସବୁ ବନ୍ଦ ହୋଇଯାଇଥିଲା। ତେଣୁ ଜଗତସିଂହପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବୁଲା କୁକୁରମାନେ ଖାଦ୍ୟ ପାଇନଥିଲେ। ଯଦିଓ ସ୍ୱଳ୍ପ ସମୟ ପାଇଁ ସରକାରୀ ସ୍ତରରେ ପୌର ପରିଷଦ ପକ୍ଷରୁ ବୁଲା କୁକୁରମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ନିଆରା ମଣିଷ ନୀଲୁ ନିଜ ହାତରେ ରୋଷେଇ କରି ଆଜି ପର୍ଯ୍ୟନ୍ତ ବୁଲା କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି।
ପ୍ରଦୀପ୍ତ ମିତ୍ର, ଯାହାକୁ ଆମେ ନୀଲୁ ମିତ୍ର ବା ନୀଲୁ ଦାଦା ବୋଲି କହୁ, ଜଗତସିଂହପୁର ସଦର ମହକୁମାରେ ସେ ଜଣେ ନିଆରା ବ୍ୟକ୍ତିତ୍ୱ, ନିଆରା ମଣିଷ। ସମ୍ପ୍ରତି ମହାମାରୀ କରୋନା ପୂର୍ବରୁ ବି ସଦର ମହକୁମାରେ ବୁଲୁଥିବା କୁକୁର, ଷଣ୍ଢ ଏମାନଙ୍କୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦେବାର ଏକ ବିରଳ ଉଦାହରଣ ସେ ସୃଷ୍ଟି କରିଛନ୍ତି। ଜଣେ ପଶୁପ୍ରେମୀ ମଣିଷ ଭାବେ, ନିସ୍ୱାର୍ଥପର ସେବକ ଭାବେ ସେ ଯେଉଁ କାମ କରୁଛନ୍ତି, ସେ କାମ କ୍ୱଚିତ ଲୋକ କରିଥାନ୍ତି।
ଆମ ଘରେ ପ୍ରାୟ କୁକୁର ରହୁଥିଲେ, ତେଣୁ ସେଥିପ୍ରତି ଗୋଟେ ପିଲାଦିନୁ ଗୋଟେ କୁକୁର ପ୍ରତି ମୋର ସ୍ୱତନ୍ତ୍ର ଆଫେକ୍ସନ୍ ଥାଏ। ତେଣୁ ବୁଲା କୁକୁର ହେଉ ବା ଘରୋଇ କୁକୁର ହେଉ, କିନ୍ତୁ ଯେତେବେଳେ ଏଇଟା ମୁଁ ଦେଖିଲି କୁକୁର ଫୁକୁର ସବୁ ବିଭିନ୍ନ ରାସ୍ତାରେ ଆକ୍ସିଡେଣ୍ଟ ହୁଅନ୍ତି, ଓଲ୍ଡ ଏଜ୍ରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ଲୋକ ଗୋଇଠା ମାରନ୍ତି, ସେ ସମୟରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁ, ଭେଟନାରୀ ଟ୍ରିଟମେଣ୍ଟ ଇଏ ସେ ସବୁ କରିଚାଲୁ। ଦିନେ ଅରବିନ୍ଦ ପାଢ଼ୀ, ଆମ ଡକ୍ଟର ଅରବିନ୍ଦ ପାଢ଼ୀ ଯେତେବେଳେ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ, ସେତେବେଳେ ଗୋଟେ ଆସିଲା ଅଲ୍ ଇଣ୍ଡିଆ ଲେବୁଲରେ ଯେ ଯେଉଁ ଯେଉଁ ଏରିଆରେ ଏଇଭଳି ସବୁ କାମ ହେଉଛି, ତାର ଭିଜୁଆଲ୍ ଆମକୁ ଦିଅ। ତେଣୁ ସିଏ ଜଗତସିଂହପୁର ଜିଲ୍ଲାରେ ଭିଜୁଆଲ୍ କ'ଣ ଖୋଜିବେ, ସେଇଠୁ ବି ତାଙ୍କର ଇଏ ଅଫିସିଆଲି ଯୋଗାଯୋଗ କଲା ପରେ ତାମାନେ ଷ୍ଟାଫ୍ ମୋ ବିଷୟରେ କିଛି କହିଲେ। କହିଲା ପରେ ସେଇଠୁ ମୋର କିଛି ଭିଜୁଆଲ୍ ନେଇଥିଲେ, ଷ୍ଟିଲ୍ ଫଟୋ ନେଇକି ତାଙ୍କୁ ପଠାଇଥିଲେ, ଯେଉଁଥିପାଇଁ ମୋତେ ପିପୁଲ୍ ଫର୍ ଆନିମଲ୍ରେ ମାନେ ସେତେବେଳେ ଚୟନ କରି ମୋତେ ମେମ୍ବର ତାର କରାଗଲା ଏବଂ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆର ଜଣେ ମେମ୍ବର ଭାବରେ ମୋତେ ଗ୍ରହଣ କରିଛନ୍ତି, ମାନେ ଭଲେଣ୍ଟିୟର୍ସ ଭାବରେ। ଆଉ ତାପରେ ଯେତେବେଳେ କରୋନାକୁ ନେଇକରି ଆସିଗଲା, ଆମେ ସେତେବେଳେ ଡ୍ରାଏ ଫ୍ରୁଟ୍ ଦେଉଥିଲୁ କୁକୁରମାନଙ୍କୁ। ଯେତେବେଳେ କରୋନାର ବ୍ୟାଧି ଆସିଗଲା, ସେତେବେଳେ ଲକଡାଉନରେ ସବୁ ବନ୍ଦ ହେଇଗଲା। ଏମିତିକି ସେମାନଙ୍କ ଯେଉଁ ଅଇଁଠା ପାଣି ଯେଉଁ ହୋଟେଲରୁ ବାହାରେ ପିଇବା ପାଇଁ ବା ଯେଉଁ ଅଇଁଠା ପତ୍ର ଖାଇ ସଫା କରନ୍ତି, ସିଏ ସମ୍ପୂର୍ଣ୍ଣ ଡ୍ରାଏ ହେଇଗଲା, କିଛି ନାହିଁ। ମାନେ କ'ଣ କରାଯିବ? ସେତେବେଳେ ରାଜ୍ୟ ସରକାର ଘୋଷଣା କଲେ, ନାଇଁ ନାଇଁ, ପର୍ ଡେ ପ୍ରତ୍ୟେକ ପୌର ପରିଷଦ ବା ମ୍ୟୁନିସିପାଲିଟି ବା ଏନ୍ଏସିକି 5000 ଟଙ୍କା ଦିଆଯିବ ବୁଲା କୁକୁର, ଷଣ୍ଢ, ଗାଈ ଗୋରୁଙ୍କୁ ଖାଇବାକୁ ଦେବା ପାଇଁ। ଚାଲିଲା। ସେଠୁ ଆମ ବ୍ୟାନରରେ ଜଗତସିଂହପୁର ମ୍ୟୁନିସିପାଲିଟି ଦେବା ଆରମ୍ଭ କଲା। କଲା ପରେ ଦେଢ଼ ମାସ ଦେଇଛନ୍ତି। ଦେଢ଼ ମାସ ପରେ ତାପରେ ମୋତେ କହିଲେ ଯେ ନାଇଁ, ସରକାରଙ୍କର ଆଉ ଥରେ ଯଦି ଗାଇଡ଼ଲାଇନ୍ ଆମେ ଆସିବ, ତାହେଲେ ଆମେ ଆଉ ଦେବୁ, ନହେଲେ ଆମେ ଦେଇପାରିବୁନି, ଆମେ ଅକ୍ଷମ। ତେଣୁ ମୁଁ କହିଲି, ଏମାନେ ଅଭ୍ୟାସଗତ ହେଇଗଲେଣି, ଦେଢ଼ ମାସ ଖାଇସାରିଲେଣି, କ'ଣ କରାଯିବ? ତାପରେ ମୁଁ ଜଗତସିଂହପୁର ଥିବା ବିଭିନ୍ନ ଚିକେନ୍ କାଉଣ୍ଟର ସହିତ ଯୋଗାଯୋଗ କଲି। ମୁଁ କହିଲି, ଏମିତି ଏମିତି କଥା, ଆଉ ମ୍ୟୁନିସିପାଲିଟି ବନ୍ଦ କରୁଛି, ତୁମେ ମୋତେ ସହଯୋଗ କରିବ? କହିଲେ, କିଛି ନାହିଁ, ତୁମେ ଯେତେ ଦିନ ଯାଏ ଦେବ, ଆମେ ଦେବାକୁ ରାଜି ଅଛୁ। ସେମାନେ ଯେଉଁ କୁକୁଡ଼ାର ଯେଉଁ ଗୋଡ଼ ମୁଣ୍ଡ ଯେଉଁ ଫୋପାଡ଼ି ଦିଅନ୍ତି, ସେଗୁଡ଼ା ସେମାନେ ମୋ ପାଇଁ ରଖିଦିଅନ୍ତି। ନିୟର ଆବାଉଟ୍ ପକ୍ଷେ 10-15 କେଜି ହେଇଯାଏ। ତାପରେ ଚାଉଳ ମୋର ସାଙ୍ଗସାଥିଠୁ ଆରମ୍ଭ କରି ଯେତେ ମୋତେ ଭଲ ଭାବରେ ଜାଣନ୍ତି, ସମସ୍ତେ ମୋତେ ଦେଇଛନ୍ତି, ମାନେ ଆବଶ୍ୟକତାରୁ ଅଧିକା। ତେଣୁ ପର୍ ଡେ 10 କେଜି ଚାଉଳ, ଯାହା ଚିକେନ୍ ଆସେ 10-12 କେଜି ଏକାଠି ପକାଇ ତାକୁ ଗୋଟେ ୱାନ୍ ଟାଇପ୍ ଅଫ୍ ବିରିୟାନୀ ଭଳିଆ କହିଲେ ଅତ୍ୟୁକ୍ତି ହେବନି, ବିରିୟାନୀ ଭଳିଆ କରିଦେଉ। ଠିକ୍ 5ଟା ବେଳେ ମୁଁ ବାହାରେ ବାଲ୍ଟିରେ ଲୋଡ଼୍ କରିକି ନେଇକି ଦେବା ପାଇଁ। ପାଖାପାଖି ମ୍ୟୁନିସିପାଲିଟି ଜୁରିସନରେ 270-80 ଖଣ୍ଡେ କୁକୁର ପେଟ ପୁରା ଆଜ୍ଞା ଖାଆନ୍ତି, ଆଜି ପର୍ଯ୍ୟନ୍ତ ବି ଖାଇ ଚାଲିଛନ୍ତି। ମାନେ କରୋନା ବ୍ୟାଧି କମି କମି ଆସିଲାଣି, ବର୍ଷ ବି ସରି ସରି ଆସିଲାଣି, ତଥାପି ବି ଆମେ ସେଥିରୁ ଆମେ କେବେ ନିଜକୁ ଦୂରେଇ ନେଇନୁ ଏବଂ କଣ୍ଟିନ୍ୟୁ କରିଚାଲିଛୁ।
ପଶୁ ପକ୍ଷୀଙ୍କ ପ୍ରତି ନୀଲୁ ମିତ୍ରଙ୍କର ଏଭଳି ସମ୍ବେଦନଶୀଳ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ Animal Welfare Board of India ପକ୍ଷରୁ ଜଣେ ସ୍ୱେଚ୍ଛାସେବୀ ଭାବେ ପରିଚୟ ପ୍ରଦାନ କରାଯାଇଛି। ନୀଲୁ କହନ୍ତି ଯେ ମଣିଷଙ୍କ ଭଳି ସବୁ ପଶୁପକ୍ଷୀଙ୍କର ବଞ୍ଚିବାର ଅଧିକାର ରହିଛି, ତେଣୁ ସେମାନଙ୍କୁ ମାଡ଼ ଦେବା କିମ୍ବା କୌଣସି ପ୍ରକାର କଷ୍ଟ ଦେବା ଅନୁଚିତ।
ଆବଶ୍ୟକ ସ୍ଥଳେ କଥା କହି ପାରୁନଥିବା ଏହି ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ନୀଲୁ। ଅନ୍ୟ ପକ୍ଷରେ ନୀଲୁଙ୍କର ଏଭଳି ପଶୁପ୍ରେମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଏଇ ନୀଲୁମିତ୍ର ଯେଉଁ କରୋନା ସମୟରେ ବୁଲା କୁକୁରମାନଙ୍କ ପାଇଁ ଯେଉଁ ଖାଇବା ପାଇଁ ଇଏ କଲେ, କିଛି ଲୋକ ବି ତାଙ୍କୁ ସାହାଯ୍ୟ କଲେ ଏଇସବୁ ମାଂସ ଆଉ ଖାଦ୍ୟ ଇଏ କରିବା ପାଇଁ। ସେ ନିଜେ ସାଇକେଲ ଧରିକି ଯେତେବେଳେ ଯିବେ, ଏ ବୁଲା କୁକୁରମାନେ ତାଙ୍କୁ ଦେଖିଲା କ୍ଷଣି ଦୌଡ଼ିକିରି ତାଙ୍କ ପଛରେ ଯିବେ ଖାଇବା ପାଇଁ। ଏ ଯେଉଁ ବୁଲା କୁକୁରମାନେ ହୋଟେଲ ଫୋଟେଲ ଯାଇ ଅଇଁଠା ପତ୍ର ଖାଇବା ବା ଅପେକ୍ଷା କରନ୍ତି ସେଠି, ତେଣୁ ଖାଇବାକୁ ଯେଉଁ ପାଉନଥିଲେ, ତେଣୁ ଏହା ଫଳରେ ନୀଲୁମିତ୍ରଙ୍କ କାର୍ଯ୍ୟ ଫଳରେ ସେ ବୁଲା କୁକୁରମାନଙ୍କୁ କିଛି ପରିମାଣରେ ଖାଦ୍ୟ ମିଳିଲା ବା ସେମାନେ ଖାଇଲେ।
ପୃଥିବୀର ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ। ଈଶ୍ୱରଙ୍କର ସୃଷ୍ଟିରେ ଯେତେ ଜୀବଜନ୍ତୁ ଅଛନ୍ତି, ନିଜର ବୁଦ୍ଧି ବିବେକ ଥିବାରୁ ମଣିଷ ଏମାନଙ୍କଠାରୁ ନିଆରା ଓ ଶ୍ରେଷ୍ଠ। ତେବେ ସମାଜରେ ବସବାସ କରୁଥିବା କିଛି ମଣିଷ ନିଜର ବ୍ୟବହାର ଓ କାର୍ଯ୍ୟଶୈଳୀ ପାଇଁ ସାଧାରଣ ମଣିଷଠାରୁ ଭିନ୍ନ ହୋଇଥାନ୍ତି ବୋଲି ତାର ଉଦାହରଣ ଦେଇଛନ୍ତି ନୀଲୁ ମିତ୍ର। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।